କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅରେହିକଣ ପ୍ରକଳ୍ପ ଉପ୍ରା ବିଦ୍ୟାଳୟର ବାର୍ଷିକ ପୁରସ୍କାର ବିତରଣୀ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପରିସର ଯେତିକି ମନୋରମ, ଅତୁଳନୀୟ ଶିକ୍ଷାଦାନ ବ୍ୟବସ୍ଥା ସେତିକି ଆକର୍ଷଣୀୟ। ଉତ୍ସବର ମୁଖ୍ୟ ଅତିଥି ସରପଞ୍ଚ ହିମାଂଶୁ ଶେଖର ପଣ୍ଡା, ବିଶିଷ୍ଟ ଅତିଥି ଚଣ୍ଡିଆଗଡ଼ି ହାଇସ୍କୁଲର ପ୍ରଧାନ ଶିକ୍ଷକ ପ୍ରିୟରଞ୍ଜନ ଦାସ, ମୁଖ୍ୟ ବକ୍ତା ଡକ୍ଟର ପୂର୍ଣ୍ଣଚନ୍ଦ୍ର ବ୍ରହ୍ମା, ଅଧ୍ୟକ୍ଷ ଡାଇଟ୍ ବାଲିଆ ପବନୀ କୁମାର ରାଉତ, ମଣ୍ଡଳ ଶିକ୍ଷା ଅଧିକାରୀ ସୁଶୀଲ କୁମାର ପଣ୍ଡା, ଅବସରପ୍ରାପ୍ତ ଶିକ୍ଷକ ପ୍ରିୟବ୍ରତ ସଞ୍ଜୟ କୁମାର ମହାଲିକ, ଲୋପାମୁଦ୍ରା ପଣ୍ଡା, ସରକାରୀ ଶିକ୍ଷକ ସୁକାନ୍ତ କୁମାର ଲେଙ୍କା, ଚନ୍ଦ୍ରକାନ୍ତି ସାମଲ, ସମାଜସେବୀ ଅଲ୍ୟଳ ବଳ ପ୍ରମୁଖ ଯୋଗଦେଇ କ୍ରୀଡ଼ା ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର, ଟ୍ରଫି ପ୍ରଦାନ କରିଥିଲେ।
ମୁଁ ଡକ୍ଟର ପୂର୍ଣ୍ଣଚନ୍ଦ୍ର ବ୍ରହ୍ମା, ଅଧ୍ୟକ୍ଷ, ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ, ବାଲିଆ।
ସାର୍, ଯେଉଁ ଅରେହିକଣା ପ୍ରକଳ୍ପ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ହେଉଥିଲା, କ'ଣ?
ସତରେ ସତ କଥା ହେଲା, ମୁଁ ଯେତେବେଳେ ଅନୁଷ୍ଠାନରେ ପହଞ୍ଚିଲି, ପିଲାଙ୍କ ପାଖରୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀ, ଯେତେ ସବୁ ଅଭିଭାବକ ଅଭିଭାବିକା ଥିଲେ, ସମସ୍ତଙ୍କର ଯେଉଁ ଶ୍ରଦ୍ଧା ଭଲ ପାଇବା ମୋତେ ବିମୋହିତ କରିଥିଲା। ଆଉ ପିଲାଙ୍କ ଭିତରେ ମୁଁ ପୁରା ହଜି ଯାଇଥିଲି। ଏବଂ ବିଶେଷ କରି ଗୋଟେ କଥା କହିବି, ଏ ଅନୁଷ୍ଠାନରେ ପାଦ ଦେଲା ପରେ ମୋ ପିଲାବେଳର ସେ ବିଦ୍ୟାଳୟ କଥା ମନେ ପଡ଼ିଯାଇଥିଲା। ସତରେ ବହୁତ ଖୁସି ଲାଗିଲା ଆଜି।
ଆଗାମୀ ପିଢ଼ିର ଛାତ୍ରଛାତ୍ରୀମାନଙ୍କୁ କ'ଣ ପ୍ରେରଣା ଦେବେ?
ମୁଁ ଏଇ କଥା କହିବି, ଆଜି ମୋ ଭାଷଣରେ ମଧ୍ୟ କହିଥିଲି ଯେ ମା ହେଉଛନ୍ତି ଆମର ପ୍ରଥମ ଗୁରୁ। ତେଣୁ ମାଆଙ୍କର ଆଶୀର୍ବାଦ ନେଇ ଆମେ ଆଗକୁ ଯିବା। ତାପରେ ଆସିବା ଗୁରୁଜୀ ଗୁରୁମା। ଗୁରୁଜୀ ଗୁରୁମାଙ୍କର ଆଶୀର୍ବାଦ ଥିଲେ ଆମେ ଯେକୌଣସି କାମରେ ହାତ ମାରିବା, ସେଠି ନିଶ୍ଚିତ ସକ୍ସେସ୍ ହେବା। ସବୁ ପାଠ ଯେ ବହି ଭିତରେ ଅଛି ତା ନୁହେଁ, ଆମେ ଖେଳି ଖେଳି ଶିଖିବା, କଥା କହିକି ଶିଖିବା, ବୁଲି ବୁଲି ଶିଖିବା, କିନ୍ତୁ ଭଲ ମଣିଷଟେ କେମିତି ହେବା। ବଡ଼ ମଣିଷ ହେବା ବଡ଼ କଥା ନୁହେଁ, ଭଲ ମଣିଷଟା ହେବା ବଡ଼ କଥା।
ମୁଁ ବିଭୁ ପ୍ରସାଦ ଶର୍ମା, ପ୍ରଧାନ ଶିକ୍ଷକ, ଅରେଇକଣା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଅରେହିକଣା ପ୍ରକଳ୍ପ ବିଦ୍ୟାଳୟରେ ଆଜି ଯେଉଁ ବାର୍ଷିକ ଉତ୍ସବ ହେଉଥିଲା, କ'ଣ କହିବେ?
ପିଲାମାନଙ୍କର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ହେଇଥିଲା। ତା ଦେହରେ କୃତି, ତା ଦେହରେ ଯିଏ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଲାଭ କରିଥିଲେ, ସେମାନଙ୍କୁ ଆଜି ଏଇ ବାର୍ଷିକ ଉତ୍ସବରେ ପ୍ରାଇଜ୍ ଦିଆହେବ। ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ କିଛି ନାଟକ ଏବଂ ନୃତ୍ୟ ଅଛି, ଯେଉଁ ନାଟକ ମାଧ୍ୟମରେ ଗୋଟେ ସଚେତନତାର ବାର୍ତ୍ତା ଏ ସମାଜକୁ ଦେବାର, ସବୁ ପିଲାମାନଙ୍କ ଦ୍ୱାରା ଦେବାର ବ୍ୟବସ୍ଥା କରାଯାଇଛି।
ଆଗାମୀ ପିଢ଼ିର ଛାତ୍ରଛାତ୍ରୀଙ୍କ ପାଇଁ କ'ଣ ପ୍ରେରଣା ଦେବେ?
ଆମର ସ୍କୁଲର ଛାତ୍ରଛାତ୍ରୀଙ୍କର ଏଇଭଳି ଯଦି ଉଦ୍ୟମ ତାଙ୍କର ଜାରି ରଖିବେ ପ୍ରତ୍ୟେକ କ୍ଷେତ୍ରରେ, ଶିକ୍ଷା ବା କୋ କରିକୁଲାର ଆକ୍ଟିଭିଟି, ଯଥା ଯେମିତି ଏ ଯେଉଁ ଆମର ନାଚ, ଗୀତ, ଅଭିନୟ, ଏହା ହେଲେ ତାଙ୍କର ଆଗାମୀ ଭବିଷ୍ୟତ ନିଶ୍ଚୟ ଉନ୍ନତି ହେବ, ଉନ୍ନତରୁ ଉନ୍ନତି ହେବ, ଏହା ଆମେ ଆଶା ରଖିଛୁ।
ସାଂସ୍କୃତିକ କାର୍ଯ୍ୟକ୍ରମରେ ନାଚ ଗୀତର ମନୋମୁଗ୍ଧକର ପରିବେଷଣରେ ପିଲାମାନଙ୍କ ଦ୍ୱାରା ମଞ୍ଚସ୍ଥ ନାଟକ ବେଶ୍ ଚିତ୍ତାକର୍ଷକ ଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଭୁ ପ୍ରସାଦ ଶର୍ମା, ସିଆର୍ସିସି ଅନିଲ କୁମାର ନନ୍ଦଙ୍କ ପ୍ରୟାସରେ ଉତ୍ସବ ସମାରୋହ ସରସ ସୁନ୍ଦର ହୋଇପାରିଥିଲା। ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ, ଗ୍ରାମବାସୀ କାର୍ଯ୍ୟକ୍ରମର ମଜା ଉଠାଉଥିଲେ। ସ୍କୁଲ ପରିଚାଳନା କମିଟିର ସଦସ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।